Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ସୋମବାର ଦିନର ଭିଡ଼ିଓଟା। ତ ସୋମବାର ଦିନ ଆମେ ମନ୍ଦିର ଯାଇଥିଲୁ। ମନ୍ଦିର, ଶିବ ମନ୍ଦିର ଆଉ ଦନ୍ତେଶ୍ୱରୀ ମନ୍ଦିର। ତ ଶିବ ମନ୍ଦିରର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେଇଛି। ତାପରେ ମୁଁ ଦନ୍ତେଶ୍ୱରୀ ମାଆଙ୍କ ଭିଡ଼ିଓଟା ମୋ ପାଖରେ ଥିଲା, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦନ୍ତେବାଡ଼ାରେ ରହୁଛି ଦନ୍ତେଶ୍ୱରୀ ମା। ତ ଏଇଟା ଛତିଶଗଡ଼ର ବହୁତ ଫେମସ୍ ମନ୍ଦିର। ତ ଏଇ ମନ୍ଦିରକୁ ମାନେ ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିକି ଦର୍ଶନ କରିକି ଯାଆନ୍ତି। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦନ୍ତେଶ୍ୱରୀ ମାଆଙ୍କୁ ଦର୍ଶନ କରନ୍ତୁ। ତ ଚାଲନ୍ତୁ। ତ ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ କେତେ ସାରା ମାଙ୍କଡ଼ ଥିଲେ ରାସ୍ତାରେ। ତ ମୁଁ ସେମାନଙ୍କର ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଠି ସାଇଡ଼୍ ସାଇଡ଼୍ରେ କେତେ ସାରା ମାଙ୍କଡ଼ ଅଛନ୍ତି। ତ ସେମାନଙ୍କୁ ଗାଡ଼ି ରଖିକି ଭିଡ଼ିଓ କଲେ ସେମାନେ ମୋବାଇଲ ବି ଛଡ଼େଇକି ନେଇଯିବେ, ମାନେ ଏମିତି ମାଙ୍କଡ଼ ଗୁଡ଼ାକ। ତ ସେଥିପାଇଁ ମୁଁ ଗାଡ଼ିରେ ବସିକି ହିଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଦେଇଥିଲି। ତ ଏଇଠି ସେମାନେ ସବୁ ବସିଥିଲେ ସାଇଡ଼୍ ସାଇଡ଼୍ରେ, ତ ତାଙ୍କର ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, କେତେ ସାରା ମାଙ୍କଡ଼ ବସିଛନ୍ତି। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଆମେ ଦନ୍ତେବାଡ଼ା ପାଖାପାଖି ଆସି ପହଞ୍ଚି ସାରିଛୁ। ତ ଦନ୍ତେବାଡ଼ା ଯିବା ପୂର୍ବରୁ ଏଇଠି ଗୋଟେ ନଦୀ ପଡ଼ୁଛି। ତ ଏଇ ନଦୀରେ ଯେଉଁମାନେ ବି ଯାଉଛନ୍ତି, ଏ ନଦୀରେ ପଇସା ପକେଇକି ଯାଆନ୍ତି। ତ ଏଇ ନଦୀରୁ ହିଁ ମା ଦନ୍ତେଶ୍ୱରୀ ବାହାରିଥିଲେ। ତ ଏଇ ନଦୀଟା ଦନ୍ତେବାଡ଼ାକୁ ଯାଇଛି। ତ ଏଠି ଲୋକମାନେ ଯେଉଁମାନେ ବି ଯାଉଛନ୍ତି, ଏଠି କିଛି ପଇସା ପକେଇକି ଯାଆନ୍ତି। ତ ଆମେ ବି ଏଇଠି 5 ମିନିଟ୍ ପାଇଁ ରହିଥିଲୁ ଏଇଠି ପଇସା ପକେଇକି ଯିବା ପାଇଁ। ଆଉ ପଇସା ପକେଇଲେ ଏଇଠି ଶୁଭ ହୋଇଥାଏ, ସେଇଥିପାଇଁ ଲୋକମାନେ ଏଇଠି ପଇସା ପକେଇକି ଯାଆନ୍ତି। ତ ଦେଖନ୍ତୁ, ଆଉ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଭିଉ। ଆଉ ଏଇଠି ଦେଖନ୍ତୁ, ମୁଁ ବି ପଇସା ପକାଉଛି। ଟଙ୍କାଟେ, 2 ଟଙ୍କା, 5 ଟଙ୍କା ଯେଉଁ ବି ଅଛି, ଏଠି ପଇସା ପକାଇଲେ ଶୁଭ ହୋଇଥାଏ। ତ ଦେଖନ୍ତୁ, କେତେ ବଢ଼ିଆ ପାହାଡ଼, ଗଛପତ୍ର, ଝରଣା, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ବି ଆମେ ଏଇଠି ଟିକେ ଠିଆ ହେଇକି ଆମେ ଦେଖୁଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଦେଖନ୍ତୁ, ଏବେ ଆମେ ଦନ୍ତେବାଡ଼ା ଆସିକି ପହଞ୍ଚିଗଲୁଣୁ। ତ ଆମେ ଏବେ ମନ୍ଦିର ଭିତରକୁ ଯିବୁ। ତ ଦନ୍ତେବାଡ଼ାର ମନ୍ଦିର ବି ଆସିଗଲାଣି, ଦେଖନ୍ତୁ ପାଖାପାଖି। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ରାସ୍ତା। ତ ଏଇ ଭିତରକୁ ଗଲେ ଆମେ ମନ୍ଦିର ଦର୍ଶନ କରିବା। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମା ଦନ୍ତେଶ୍ୱରୀକୁ ଦର୍ଶନ କରନ୍ତୁ। ଆଉ କେତେ ବଢ଼ିଆ ବଢ଼ିଆ ଭିଉ ଅଛି ଏଇଠି, ତ ଆପଣମାନଙ୍କୁ ପୁରା ଦେଖେଇବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ, ଏଇଠି ଗୋଟେ ହନୁମାନ ମୂର୍ତ୍ତି ଅଛି, ବହୁତ ବଡ଼ ମୂର୍ତ୍ତି ଏଇଠି ଅଛି। ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ। ତ ଆଜି ଓଡ଼ିଶାରୁ ବି ବହୁତ ଲୋକ ଆସିଛନ୍ତି। ତ ଦେଖନ୍ତୁ, ପୁରା ଟ୍ରକ୍ ଗାଡ଼ିରେ ଭରି ହେଇକି ଆସିଛନ୍ତି ଓଡ଼ିଶାରୁ ଲୋକମାନେ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଠି ସବୁ ଆମେ ପ୍ରସାଦ ନେବୁ, ମାନେ ଭୋଗ ନେଇକି ଯିବୁ ମନ୍ଦିର ଭିତରକୁ। ତ ଚାଲନ୍ତୁ, ଏଠୁ ଆମେ ଭୋଗ ନେବୁ, ତାପରେ ଭିତରକୁ ଯିବୁ। ତ ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ଏଇଠି ପ୍ରସାଦ ଦିଆହେଉଛି, ମାନେ ଯେଉଁ ବି ନଡ଼ିଆ ଆମେ ଭୋଗ ଚଢ଼େଇଥିଲେ, ସେ ଭୋଗ ଏଇଠି ମିଳିବ। ତ ଏଇଠୁ ଦେଖନ୍ତୁ, ଲାଲ ଚୁନି ବି ନେଉଛନ୍ତି ଲୋକମାନେ। ଏଇଠୁ ନେଇକି ଯିଏ ବି ମାନସିକ କରିବେ, ତ ଏଇ ଲାଲ ଚୁନିକୁ ବାନ୍ଧିବେ, କେଉଁ କେଉଁ ବି ଜାଗାରେ ବାନ୍ଧିଦେବେ। ତ ଦେଖନ୍ତୁ, ଏଇ ଗଛରେ କେତେ ସାରା ଲାଲ ଚୁନି ବନ୍ଧା ହେଇଛି। ତ ଏଇସବୁ ମାନସିକ ପାଇଁ ହିଁ ସବୁ ବାନ୍ଧିଛନ୍ତି। ତ ଯାହାର ବି ମାନସିକ ପୁରା ହେବ, ସେ ଆସିକି ଏ ଚୁନିକୁ ଖୋଲିବେ ଆଉ ମାଆଙ୍କୁ ଦର୍ଶନ କରିକି ଯିବେ। ତ ଏଇଠି ଏମିତି ହିଁ ନିୟମ ହେଉଛି, ଯାହାର ବି ମାନସିକ ପୁରା ହେବ ସେ ଆସିକି ଖୋଲିବ, ଯାହାର ନ ହେବ ସେ ସେମିତି ବନ୍ଧା ହେଇକି ରହିଥିବ। ତ ଦେଖିଲେ। ତ ଚାଲନ୍ତୁ, ଏବେ ବାହାରର ଭ୍ୟୁ ଟିକେ ଦେଖିବା, ତାପରେ ମୁଁ ଘରକୁ ଯିବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ବାକି ବାହାରର ଭ୍ୟୁଟା ପୁରା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆମେ ଏଠି ଏବେ ବାହାରକୁ ଆସିଗଲୁ। ତାପରେ ଏବେ ଦୋକାନରେ ଦେଖୁଛନ୍ତି ପିଲାମାନେ କ'ଣ କିଣିବେ ବୋଲି। ତ ସେମାନେ କ'ଣ କିଣିବେ, ତାପରେ ଆମେ ଯିବୁ। ତ ଏଇଠି ନବରାତ୍ରରେ ବି ବହୁତ ମାନନ୍ତି। ତ ନବରାତ୍ରିରେ ଲୋକମାନେ ସବୁ ଏଇଠିକି ପୁରା ଖାଲି ପାଦରେ ଚାଲି ଚାଲି ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏଇଟା ମା ଦନ୍ତେଶ୍ୱରୀଙ୍କ ଫଟୋ ଏଇଠି ବିକା ହେଉଛି। ତ ଏଇଠୁ ବହୁତ ଲୋକ ଆସନ୍ତି, ବହୁତ ଦୂରରୁ ବି ଲୋକ ଆସନ୍ତି। ନବରାତ୍ରରେ ତ ବହୁତ ଭିଡ଼ ହୁଏ ଆଉ ବହୁତ ମେଳା ବି ଲାଗିଥାଉଛି, ନବରାତ୍ର ମେଳା ଏଇଠି, ଆଉ ବହୁତ ମଜା ହୁଏ। ତ ସେ ଟାଇମ୍ ଏମିତି ଠିଆ ହେବା ପାଇଁ ବି ଜାଗା ମିଳିବନି, ଏତେ ଭିଡ଼ ରହିଥାଏ ନବରାତ୍ରିରେ। ତ ଆମେ ନବରାତ୍ରିରେ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଆସିପାରିଲୁନୁ। ତ ଦେଖନ୍ତୁ, ଏଇଠି କ'ଣ କ'ଣ ସବୁ ବିକ୍ରି କରାହେଉଛି। ଏଠି ସବୁ ପିତ୍ତଳ ସାମାନ ଆଉ ସବୁ ପୂଜା ଜିନିଷ ହିଁ ବିକା ହେଉଛି।
ତ ଏଇଠୁ ମୁଁ ଗୋଟେ ଦୁଇଟା ସାମାନ କିଣିବି ବୋଲି ଭାବୁଛି। ଦେଖନ୍ତୁ, ଆମେ ଏବେ ଘରକୁ ଫେରୁଛୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।